ଅଳ୍ପ ଦିନର ଗଳ୍ପ ଭାଗ 2। ବିଷୟ କଂସାରି ଘର ପାରାକୁ କୁଲା ଢାଉଁ ଢାଉଁ। ସଂଯୁକ୍ତା ଦେବୀଙ୍କ ତିନି ଭାଇ ଓ ଦୁଇ ଭଉଣୀ। ସଂଯୁକ୍ତା ଦେବୀ ବଡ଼, ତାଙ୍କ ତଳେ ଦୁଇ ଭଉଣୀ ଦେବୀ ମଞ୍ଜରୀ ଓ ଦେବୀ ଅପର୍ଣ୍ଣା ଏବଂ ଭାଇ ଭିତରେ ବଡ଼ ସୁକାନ୍ତ ବାବୁ। ଅପର୍ଣ୍ଣା ଦେବୀଙ୍କ ତଳେ ତାଙ୍କର ଜନ୍ମ। ସୁକାନ୍ତ ବାବୁଙ୍କ ତଳେ ସୁଧୀର ବାବୁ ଓ ସବୁଠୁ ସାନ ହେଲେ ଦେବାଶିଷ ବାବୁ। ଏମିତି ତିନି ଭାଇ ଓ ଦୁଇ ଭଉଣୀ ସଂଯୁକ୍ତା ଦେବୀଙ୍କ। ମଞ୍ଜରୀ ଦେବୀ ଗାଁ ପାଖରୁ ମାତ୍ର 15 କିଲୋମିଟର ଦୂର ଗୌତମ ବାବୁଙ୍କୁ ବିବାହ କରିଛନ୍ତି। ବଡ଼ ଝିଅ ଓ ସାନ ପୁଅକୁ ନେଇ ତାଙ୍କ ସଂସାର। ଶାଶୁ ଶ୍ୱଶୁର ଆରପାରିରେ। ଅପର୍ଣ୍ଣା ଦେବୀଙ୍କ ଶାଶୁଘର ସୁଦୂର ଚୌଦ୍ୱାର, ତାଙ୍କ ବାପଘରଠୁ 60 କିମିରୁ ଅଧିକ ହେବ। ଦୁଇ ଝିଅ ତାଙ୍କର। ନିଜର ସହରରେ ପୁରୁଣାକାଳିଆ 6 ବଖରା କୋଠାଘର ଅଛି। ପାଖରେ ଶାଶୁ ରୁହନ୍ତି। ଅପର୍ଣ୍ଣା ଦେବୀଙ୍କ ସ୍ୱାମୀ ମହେନ୍ଦ୍ର ବାବୁ କିଡନୀ ଖରାପ ଯୋଗୁଁ ବିବାହର ମାତ୍ର 9 ବର୍ଷରେ ଚାଲିଗଲେ ଆରପାରିକୁ। ନିଜର ଘରୋଇ ଉଦ୍ୟୋଗ ଅଛି। ବିଭିନ୍ନ କିସମର ଛତୁଆ, ମୁଗ ଡାଲି, କୋଳଥ ଡାଲିଠୁ ନେଇ ବଡ଼ି, ମେଥି ଗୁଣ୍ଡ କରନ୍ତି। ପାଖରେ 8-10 ଜଣ ଶ୍ରମିକ ବି କାମ କରନ୍ତି। ପୁରୁଷ 4 ଜଣ ସବୁଦିନର ମାଲ ନେବା ଆଣିବା କାମ କରନ୍ତି ଓ ମହିଳା 6 ଜଣ ବୁଟ ଭଜା, ଚୁଡ଼ା ଭଜା ମିଲରେ ପେଶିକି ଛତୁଆ ପ୍ରସ୍ତୁତ କରି ପକେଟ କରିବାଠୁ ନେଇକି ବିରି ବଢ଼ି ପାରିବା କାମ କରନ୍ତି। ଦରମା ବି ବହୁତ ଭଲ, ଦିନକୁ 100 ନେବେ ଓ ଖାଇବା ଖରାବେଳର ମିଳେ। ତେଣୁ ଆଖପାଖର ଗାଁ ମହିଳା ଆସନ୍ତି କାମ କରିବାକୁ। ଅପର୍ଣ୍ଣା ଦେବୀଙ୍କ ଶାଶୁ ସୁନ୍ଦର ଚରିତ୍ରର ବ୍ୟକ୍ତି ଜଣେ। ସବୁ ମୁହୂର୍ତ୍ତରେ ପ୍ରଭୁ ବାସୁଦେବଙ୍କ ନାମ ଉଚ୍ଚାରଣରେ ତାଙ୍କର ଦିନ ଆରମ୍ଭ ଓ ଶେଷ ହୁଏ। କିନ୍ତୁ ଭଲ ଖାଇବା, ନୂଆ ଲୁଗା ପିନ୍ଧିବାରେ ଭାରି ସଉକ ତାଙ୍କର। ବୟସ 80 ଟପିଲାଣି ତାଙ୍କୁ। କିନ୍ତୁ ଭଗବାନ ବାସୁଦେବଙ୍କ ଏକାଦଶୀ ବ୍ରତ କରିବାଠୁ ନେଇକି ସବୁ ବ୍ରତ ଉପାସ କରନ୍ତି। ବହୁତ ଧାର୍ମିକ ଲୋକ ଜଣେ। ସଂଯୁକ୍ତା ଦେବୀଙ୍କ ଭାଇ ଶ୍ରୀଯୁକ୍ତ ସୁକାନ୍ତ ବାବୁ ପେଶାରେ ଜଣେ ଆଇନଜୀବୀ। କଟକରେ ରହି କାର୍ଯ୍ୟରତ। ଗୋଟେ ପୁଅ ଓ ଗୋଟେ ଝିଅ ତାଙ୍କର। ଅତି ସୁନ୍ଦର ପରିବାରଟି। ତାଙ୍କର ପିଲା ଦୁଇଜଣ ମନ କିଣିନେବେ, ଅତି ସ୍ନେହୀ। ବୟସ ଏଇ ବଡ଼ ପୁଅକୁ 15, ଝିଅକୁ 12। ଏ ସନ ପୁଅ ମାଟ୍ରିକ ପରୀକ୍ଷା ଦେଇଛି, କିନ୍ତୁ ସେ ଟିକେ ପଢ଼ାପଢ଼ିରେ ଦୁର୍ବଳ। ତାକୁ ଯେତେବେଳେ ଦେଖିବ ସେ ମୋବାଇଲରେ ବସିକି ପବଜି ହେଉ କି ଫ୍ରି ଫାୟାରରେ ବ୍ୟସ୍ତ। ବାପାଙ୍କୁ କେବଳ ଡର ତାର, ବାପା ଅଛନ୍ତି ତ ବହିଠୁ ଉଠିବେନି ବାବୁ, ସେ ହେଉ ପଛେ ଅକ୍ଷର ପଢ଼ିଥାନ୍ତୁ ବାବୁ ଆମର। ସାନ ଝିଅ ବହୁତ ସ୍ନେହୀ। ସଂଯୁକ୍ତା ଦେବୀ ଓ ତାଙ୍କ ପୁଅଙ୍କୁ ବହୁତ ଭଲ ପାଏ। ଏପରିକି ସବୁବେଳେ ଭାଇ ଭାଇ ହେଉଥିବ। ଯଦି କୋଉ ଭାଇଠୁ ଦିନକୁ ଥରେ ଫୋନ କରିକି ଏତିକି ତୁ ଭଲ ଅଛୁ ନ ପଚରାଯାଏ ତ ଯେବେ ଫୋନ କଲେ ଶୁଣିବାକୁ ପଡ଼ିବ, ଭାଇ ତମେ ମୋତେ ଭୁଲିଗଲ, ମୋ କଥା ବୁଝୁନ। କିନ୍ତୁ ସେଥିରେ ଯେ ତାର କେତେ ଭଲ ପାଇବା ଭାଇଙ୍କ ପ୍ରତି ତାର ପ୍ରମାଣ ଜଣାପଡ଼େ। ଯେବେ ଭାଇ ଯାଇ ପହଞ୍ଚିଯାଏ ତାଙ୍କ ମାମୁଁ ଘର କଟକରେ, ସଙ୍ଗେ ସଙ୍ଗେ ଆସିକି ବସିଯିବେ ଭଉଣୀ ଜଣକ। ଆଉ ଭାଇ ବୋଲି ଟିକିଏ ଚିଡ଼େଇବ ତ ଆଗ ତାପରେ ଚାଲ ଭାଇ ବୁଲିଯିବା ଆଜି। ସଂଯୁକ୍ତା ଦେବୀଙ୍କ ବଡ଼ ଭାଉଜ ସୁରମା ଦେବୀ ଅତି ସ୍ନେହୀ ମଣିଷ। ଜଣେ ମଣିଷର ମନ ଚିହ୍ନିକି ଖାଇବାକୁ ଦେବେ। ପୁରା ଖୋଲାମିଶର ମଣିଷ ଜଣେ। ଭାରି ଆପଣାର ଲୋକ ସେ। ତାଙ୍କ ହାତ ରନ୍ଧା ଯିଏ ଖାଇଛି ସେ ଜାଣିଛି ଅତି ସୁଆଦିଆ କେଇ କ୍ଷଣରେ। 5-7 ପ୍ରକାରର କରିକି ଖୁଆନ୍ତି ସେ। କେବେ ଗଲେ ସେ ନ ଖାଇବାକୁ ଦେଇକି ଛାଡ଼ନ୍ତିନି। ଏଭଳି ସ୍ନେହୀ ଆଉ ଉତ୍ତମ ମଣିଷ ଜଣେ ସୁରମା ଦେବୀ। ସୁରମା ଦେବୀଙ୍କ ଭାଇଙ୍କ କଥା କ'ଣ କୁହାଯିବ, ଏଭଳି ଭାଇ ଭାଗ୍ୟରେ ଥିଲେ ମିଳେ। ଭଉଣୀ ଭିଣେଇଙ୍କୁ ଏତେ ସମ୍ମାନ ଓ ଭଲ ପାଇବା ତାଙ୍କର। ଗାଁରେ ସେସୁ ଅଫିସରେ କାର୍ଯ୍ୟ କରନ୍ତି। ମାସକୁ 2-3 ଥର କଟକ ଆସନ୍ତି। ଫି ଥର ଆସିଲା ବେଳକୁ ଚାଉଳଠୁ ନେଇକି ନଡ଼ିଆ, ପରିବା, ପିଲାଙ୍କ ପାଇଁ ଜାମା ଘରୁ ପିଠା କରିକି ଆଣିଥିବେ। ଏପରି ଏବେର ଲକଡାଉନରେ ବି ଆସିନାହାନ୍ତି ବୋଲି ଲୁଚିକି ରାତିରୁ ଉଠିକି ଆସିକି ଦେଖିଗଲେ ଭଉଣୀ, ଭଣଜା, ଭାଣିଜୀ, ଭିଣେଇଙ୍କୁ। ଏଭଳି ଲୋକ ଏ ସମାଜରେ ବିରଳ। ମଝିଆ ଭାଇ ସଂଯୁକ୍ତା ଦେବୀଙ୍କର ଜଣେ ବ୍ୟାଙ୍କର ଅଧିକାରୀ, ଭୁବନେଶ୍ୱରରେ ରୁହନ୍ତି। ଏବଂ ତାଙ୍କ ପତ୍ନୀ ପଦ୍ମା ଦେବୀ ଜଣେ ସ୍ନାତକୋତ୍ତର ଡିଗ୍ରୀଧାରୀ। ଜନ୍ମରୁ ଭୁବନେଶ୍ୱରରେ ରହିଛନ୍ତି। ତାଙ୍କ ବାପା ଭୁବନେଶ୍ୱରରେ ସଚିବାଳୟରେ ଚାକିରି କରୁଥିଲେ। ଗଲା ସନ ଅବସର ନେଲେ, କିନ୍ତୁ ଏକ ବର୍ଷ ଭିତରେ ସଂସାରରୁ ଚାଲିଗଲେ।
ପଦ୍ମା ଦେବୀଙ୍କର ଗୋଟେ ଝିଅ, ବୟସ 11। ବୁଦ୍ଧି ଏଭଳି ଯେ ଘରର କାମ ଯେପରି ଖାଇଲେ ନିଜ ଥାଳି ଉଠେଇ ନେବା, ଘର ଝାଡୁ କରିବା, ଅତିଥି ଆସିଲେ ତାଙ୍କ ପାଇଁ ସଙ୍ଗେ ସଙ୍ଗେ ପାଣି ଧରିକି ଆସିଯିବ। ସଂଯୁକ୍ତା ଦେବୀ ଗଲେ, ଦିଦି ତମେ ନିଅ, ଏ ଲୁଗା ବଦଳେଇ ଦେଲ, ଆଉ ନିଅ ପାଣି ଟିକିଏ ପିଇଦିଅ, ଖାଇବାକୁ ଆଣିଛି ଟିକେ। ଖାଇଦିଅ। ଏଭଳି ଅନେକ ତାର ଗୁଣ। କିନ୍ତୁ ପିଜା ନହେଲେ ମୁଣ୍ଡ ଖରାପ ହୋଇଯିବ ତାର। କିଛି ହେଉ ନ ହେଉ ତାକୁ ଟିକେ ପିଜା ଦରକାର। ସନ୍ଧ୍ୟାରେ ବାବା ଅଫିସରୁ ଫେରିଲା ବେଳେ। ସଂଯୁକ୍ତା ଦେବୀଙ୍କ ସାନ ଭାଇ ଜଣେ କଳାସ୍ନାତକ। ଚାକିରି ଆସିଲେ ବି ଯାଇ ନାହାନ୍ତି ଘରଦ୍ୱାର ବାପା ବୋଉଙ୍କୁ ଛାଡ଼ିକି। କାରଣ ବାପା ତାଙ୍କର ଅନୁପସ୍ଥିତିକୁ ସହ୍ୟ କରିପାରନ୍ତି ନାହିଁ। ତେଣୁ ସେ ଏକ ତେଜରାତି ଦୋକାନ କରିଛନ୍ତି। ତା ସହ ଜମିବାଡ଼ି ଭାଗ ଦେଇଛନ୍ତି ତାର ଦେଖାଶୁଣା କରନ୍ତି। ତାଙ୍କର ଗୋଟେ ପୁଅ ଗୋଟେ ଝିଅ। ପିଲା ଦୁଇଜଣ ଦେଖିବାକୁ ପୂରା ଅବିକଳ ନକଲ। ଏମିତି ବୟସ ତ 8 ହେବ ଦୁଇ ଜଣଙ୍କଠୁ ଦୁଇ ଯାଆଁଳା ଭାଇ ଭଉଣୀ। ଝିଅ ଯେମିତି ଶାନ୍ତ ପୁଅ ସେତିକି ଦୁଷ୍ଟ। ଚାଲିଯିବା ଶଗଡ଼ରେ ହାତ ମାରିବା ତାର କାମ। ସମସ୍ତଙ୍କୁ ମାରିବା, ଜେଜେମା ଆଉ ଜେଜେବାପାଙ୍କୁ ତ ସବୁଦିନ ନ ମାରିଲେ ତାର ଭାତ ହଜମ ହୁଏନି। ଏଭଳି ସବୁଠୁ ସାନ ପିଲାଟି ବୋଲି ସଭିଙ୍କର ଗେହ୍ଲା ସେ। ତେଣୁ କିଏ ବି ଆକଟ କରନ୍ତିନି। କିନ୍ତୁ ଭାରି ଗେହ୍ଲେଇକି ସଂଯୁକ୍ତା ଦେବୀକୁ ଫୋନ କରିକି କହିବ, ଦେଇଲୋ ତମେ କେବେ ଆସିବ ଆମ ଘରକୁ, ଆସିଲା ବେଳେ ଚକୋଲେଟ ଆଣିବ ମୋ ପାଇଁ। ବାଇଆଟା ଭାରି ଗେହ୍ଲା ସମସ୍ତଙ୍କ ପାଖରେ। ଏବେ ଗୋଟେ ଚିନ୍ତା ସଂଯୁକ୍ତା ଦେବୀଙ୍କର ସାନ ମଝିଆ ପୁଅର ବାହାଘର। ପୁଅର ଇଚ୍ଛା ତ ଭଲ ଘର ତାଙ୍କ ସମସ୍କନ୍ଧ ଚାକିରି କରିଥିବା ଝିଅକୁ ବାହା ହେବ। ବାପା ଥିଲାବେଳେ ସେଇ ଗାଁର ଜଣେ ପୁତୁରା ହେବ ଆସିକି ପ୍ରସ୍ତାବ ଦେଇଥିଲେ, ଦାଦା ମୋ ପିଉସୀଙ୍କ ଝିଅ MBBS ପାଇଛି। ଆମ ମୃତ୍ୟୁଞ୍ଜୟ ସହ ପଢ଼ୁଛି। ତାର ଏବେ ଚତୁର୍ଥ ବର୍ଷ ଚାଲିଛି। ମୃତ୍ୟୁଞ୍ଜୟର ବି। ଯଦି କହିବ ତ ମୁଁ ତାର ବୋଉ ସହ କଥା ହେବି। ପକେଇ ରଖିଥିବା ଘର ଝିଅ ଚିହ୍ନା ପରିଚୟରେ ବାହା ହେବ। ଦାଦା। ହଉ ଉମେଶ ତୁ କଥା ହେଉଥା। ସେ ବେଳ ତ ଅଛି। ଆହୁରି 4 ବର୍ଷ ଲାଗିଯିବ। ତଥାପି କଥା ପଡ଼ିଥାଉ। ଏମିତି କଥା ପରେ ପଡ଼ିକି ରହିଯାଇଥିଲା। ସଂଯୁକ୍ତା ଦେବୀ କହୁ କହୁ କହିଦେଲେ, ତୋ ବାପା ତ ଏବେଠୁ ସେ ଝିଅ କଥା ପକେଇଛନ୍ତି। ଭଗବାନଙ୍କ ବରାଦ ଥିଲେ ହବ ସେଇଠି। କିନ୍ତୁ ମୃତ୍ୟୁଞ୍ଜୟ ମନେ ମନେ ସେ ଝିଅ ବିଷୟରେ ସବୁ ଖବର ନେଇଗଲେ। ଟୋକାଳିଆ ବୟସ ତ ଏବେ ସବୁରେ ଭାରି ମନ। ଆଉ ମନେ ମନେ ସେ ଝିଅକୁ ବି ପସନ୍ଦ କରିଥିଲେ। ଏମିତି ଭାବନାରେ ବୁଡ଼ି ବୁଡ଼ି ସରିଗଲା 4 ବର୍ଷ। ଏବେ ପଢ଼ା ସରିଗଲା ଓ ଚାକିରି ବି ହେଇଯାଇଛି। ମୃତ୍ୟୁଞ୍ଜୟ ଓଡ଼ିଶା ଲୋକସେବା ଆୟୋଗରୁ ଚୟନ ହୋଇ ଚାକିରି ପାଇଗଲେ। ହେଲେ ସେ ଝିଅ ଆଉ ପାଇଲା ନାହିଁ। କଟକରେ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରହିଥିଲେ। ୟା ଭିତରେ ମୃତ୍ୟୁଞ୍ଜୟ ପାଗଳ ସେ ଝିଅ ପାଇଁ। କିନ୍ତୁ କେବେ ନା ସେ ଝିଅ ସହ କଥା ହେଇଛି ନା ଦେଖା ହେଇଛି। ତଥାପି ପାଗଳ ସେ ଡାକ୍ତର ରଞ୍ଜିତା ପ୍ରେମରେ। ଯଦି ବିବାହ କରିବି ତାକୁ ବୋଲି ପୂରା ମନେ ମନେ ସ୍ଥିର କରିଛନ୍ତି। ୟା ଭିତରେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଯାଇଥାଏ। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି। ଏଭଳି ବର୍ଷେ ଚାଲିଗଲା। ବାପାଙ୍କର ବର୍ଷିକିଆ କର୍ମ ସରିଗଲାଣି। ବାପାଙ୍କର ବହୁତ ଇଚ୍ଛା ଥିଲା ମୋ ପୁଅ ଡାକ୍ତର ହେଇକି ଯେଉଁଠି ପୋଷ୍ଟିଂ ପାଇବ ମୁଁ ସେଇଠି ରହିବି। ସେ ସବୁବେଳେ କୁହନ୍ତି, ମୁଁ ଦେଖିଛି ସେ ଡାକ୍ତରଙ୍କର ବାପା ଚେୟାର ଖଣ୍ଡେ ପକେଇକି ବସିଥିବ। ବାହାର ଲୋକ ଡାକ୍ତରଙ୍କର ବାପା ବୋଲି ହାତ ଟେକନ୍ତି, ମତେ ବି କରିବେ। ହେଲେ ଦୁର୍ଭାଗ୍ୟ ତ ସବୁ ଛଡ଼େଇ ନେଲା ସେ ସୁଖ। ଖାଲି ଯାହା ଭାବିବା କଥା ଓ ଦୁଃଖ କରିବା କଥା। ଓହୋ, ଆଜି ଥିଲେ କେତେ ଯେ ଖୁସି ନ ହୁଅନ୍ତା ସେ। କିନ୍ତୁ ସେ ଛାଡ଼। ବସିବେ କଣ ପୁଅକୁ ଦେଖି ବି ପାରିଲେନି ସେଇ ଚୌକିରେ ବସିବାର। ଆଜି ତାଙ୍କର ସବୁଠୁ ପ୍ରିୟର ପୁଅ ତାଙ୍କର ଇଚ୍ଛାର ଚେୟାରରେ ବସିଛି, କିନ୍ତୁ ସେ ନାହାନ୍ତି ଦେଖିବାକୁ। ହେଲେ ତାଙ୍କର ଭାରି ଇଚ୍ଛା ଥିଲା ମୁଁ ଗୋଟେ ଡାକ୍ତର ବୋହୂ କରିବି। ସବୁବେଳେ ସେଇ କଥା ସମସ୍ତଙ୍କୁ କୁହନ୍ତି। ଦେଖିବେ ମୁଁ ଡାକ୍ତର ବୋହୂ ଠିକ୍ କରିଛି, ତା ସହ ବାହା କରେଇବି। ହେଲେ ସମୟ କହିବ କଣ ହେବ। ତାର ମୃତ୍ୟୁଞ୍ଜୟର ଭଲ ପାଇବା ଓ ତାଙ୍କ ବାପାଙ୍କ ଇଚ୍ଛା ପୂରା ମେଳ ଖାଉଛି। ହେଲେ କେତେ ଭଗବାନ କରାଉଛନ୍ତି ସତରେ ତାକୁ। ସଂଯୁକ୍ତା ଦେବୀ ସମସ୍ତଙ୍କୁ ଗୋଟିଏ କଥା, ଯେତେ ସମ୍ପର୍କୀୟ ଅଛନ୍ତି ମୋ ମୃତ୍ୟୁଞ୍ଜୟ ପାଇଁ ଡାକ୍ତର ଝିଅ କୋଉଠି ଅଛି ଦେଖିବ ଟିକେ। ଏମିତି ଏ ବାହାଘର କଥାରେ ଜଣେ ମହାନ ବ୍ୟକ୍ତିଙ୍କ ପ୍ରବେଶ ହୁଏ। ଖଗେଶ୍ୱର ବାବୁ। ମୃତ୍ୟୁଞ୍ଜୟଙ୍କର କୁଟୁମ୍ବରେ ବଡ଼ ଭାଇ ହେବେ। ବୟସ 50 ହେଲାଣି। ଗାଁ ୱାର୍ଡ ମେମ୍ବର ଅଛନ୍ତି। ସେ ଟିକେ ସବୁଠି ଚିହ୍ନା ତାଙ୍କର।
ତାଙ୍କର ଓ ମୃତ୍ୟୁଞ୍ଜୟ ବାବୁଙ୍କର ଭାରି ଯୋଡ଼ି। ସତେ ଯେମିତି ସାଙ୍ଗ, ସବୁ କଥା ଆଲୋଚନା କରନ୍ତି ଦୁଇ ଭାଇ। ଆଉ ମୃତ୍ୟୁଞ୍ଜୟ ନିଜ ଭଲ ପାଉଥିବା କଥା କଣ ଆଉ ଛାଡ଼ନ୍ତେ, ତାକୁ ବି କହି ଦେଇଛନ୍ତି। ମୃତ୍ୟୁଞ୍ଜୟ: ଭାଇ, ସେ ଉମେଶ ଭାଇ କହିଥିଲେ, ବାବା ଆଉ ବୋଉ ସହ କଥା ବି ହେଉଥିଲେ। ଖଗେଶ୍ୱର ବାବୁ: ହଉ, ମୋ କାନକୁ ଆସିଲାନି। ମୁଁ ତ ଜାଣି ନଥିଲି। ଦେଖ, ମୁଁ ତାକୁ ବୁଝାସୁଝା କରିକି ଯେମିତି ହେଲେ କରେଇବି। ମୋ ଦାଦା ପୁଅ ଭାଇଟା। ଦାଦା ଯଦି ଇଚ୍ଛା କରିଥିଲେ ଆମେ ତାଙ୍କ ପୁଅ ପୁତୁରା ହେଇକି କଣ କରିବାନି? ନିଶ୍ଚିତ ମୁଁ ଚେଷ୍ଟା କରିବି କରିବାକୁ। ତା'ପରେ ଭଗବାନଙ୍କର ଇଚ୍ଛା, ସବୁ ସେ ଯାହା କରିବେ। ଏମିତି ଗପସପ ପରେ ଉଠିଗଲେ ଖାଇବା ପାଇଁ। ଖଗେଶ୍ୱର ବାବୁ: ହଉ ଡାକ୍ତର ବାବୁ, ଚାଲ, ବଡ଼ବୋଉ ଡାକୁଛନ୍ତି, ଖାଇକି ଆସ। କଥା ହେବା ସନ୍ଧ୍ୟାରେ। ମୁଁ ବିଲକୁ ଗଲାବେଳେ ଉମେଶ ସହ କଥା ହେବି ଏ ବିଷୟରେ। ଉପରବେଳା ଆଉ ସଠିକ୍ କଥା ତତେ କହିବି ସନ୍ଧ୍ୟାରେ। ଆଉ କେତେଦିନ ହବ ଡାକ୍ତରବାବୁ ଚଳନ୍ତା ହେଇନି, ଟିକିଏ ହଉ। ମୃତ୍ୟୁଞ୍ଜୟ: ହଁ ଭାଇ, ହେଉ, କଣ କରିବା ଆଉ ଟିକେ ସବୁ ମିଶିବେ କୁହ। ଗୋଟେ ଚିଠା କର ଓ କୁହ କାଲି ରାତିରେ କରିବା। ହଉ ତାହେଲେ ତମେ ବୁଝ କିଏ ମିଶିବେ। ଆଉ କୁହ କଣ ସବୁ ହବ? ଖଗେଶ୍ୱର ବାବୁ: ଭାତ, ପନିର ତରକାରୀ, ଦହି ବାଇଗଣ, ପାମ୍ପଡ଼, ଡାଲି ଅଳ୍ପ ପରିମାଣରେ ହେବ। ଲୋକ କହିଲେ ଏଇସବୁ ଆମେ ଯେ ଆଗରୁ କରୁ। ସେ କହୁଛନ୍ତି ଡାକ୍ତରବାବୁ ଆସିଲେଣି, କିଛି କାହିଁ ହଉନି? ମୃତ୍ୟୁଞ୍ଜୟ: ହଉ ଭାଇ, କରିବା। ଚିଠା କରିବ, ଜିନିଷ କିଣିବା, ଭଲରେ କରିବା ଗୋଟେ ଆଉ। ଦିନ 5ରେ ଦେଖାହୁଏ ଉମେଶ ସହ ଖଗେଶ୍ୱର ବାବୁଙ୍କର। ଖଗେଶ୍ୱର ବାବୁ: ଶୁଣୁ ଶୁଣୁ ଉମେଶ। ଉମେଶ: ହଁ ଭାଇ, କୁହ, କୁଆଡ଼େ କଣ ହଉଛି? ଖଗେଶ୍ୱର ବାବୁ: ତୁ ସେ କଥା ଛାଡ଼େ, କଣ ସେ ମୃତ୍ୟୁଞ୍ଜୟ ପ୍ରସ୍ତାବ ଆଣିଥିଲୁ କି ଦାଦାଙ୍କୁ କହିଥିଲୁ? ଉମେଶ: ହଁ, ଦାଦା କହିଥିଲେ ବୁଝିବାକୁ। ମୁଁ ବୁଝିନି, ବୁଝିବି ଆଉ କହିବି। ସେ ତ ଚାକିରି କଲାଣି, କରିଲେ ଭଲ ହବ। ଦାଦା ତ କହିଥିଲେ ତୁ କରେଇଦେ, ଧନ ଦରକାର ନାହିଁ, ଗୋଟେ ଡାକ୍ତର ବୋହୂ ଦରକାର ମତେ। ତତେ ଖୁସିରେ ଗୋଟେ ମୋଟର ସାଇକେଲ ଦେବି। କାହିଁ ତମେ ବୁଝିବ କି? ଖଗେଶ୍ୱର ବାବୁ: ନାହିଁ, ତୁ ବୁଝୁନୁ ବୁଝ। ଯେମିତି କରେଇବୁ ଆଉ ନବୁ ଯଦି ଦାଦା କହିଥିଲେ। ଉମେଶ: ମୁଁ ଫୋନ କରିବି, ରୁହ ଏବେ ଆଉ ପଚାରିବି। ମୋବାଇଲରେ ନମ୍ବର ଟାଇପ କରି ଚାଲିଲା।